ସୂଚନା ଅନୁଯାୟୀ, ବିପ୍ଲବ ବାବୁ ନୋମିନେସନ ପାଇଁ ବ୍ରହ୍ମପୁରରୁ ବାହାରି ମହୁରୀ କାଳୁଆଠାରେ ମାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା ଲାଭ କରିବା ପରେ କପା ମଣ୍ଡି ଅନ୍ତର୍ଗତ ବାପାଙ୍କ ସମାଧି ପାଖରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରିଥିଲେ। ତା ସହିତ ପୁଞ୍ଜିକୟାଠାରୁ ହଜାର ହଜାର ସମେତ ଏକତ୍ରିତ ହୋଇ ବିଭିନ୍ନ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ସୋସାଇଟି ମେମ୍ବର, ତା ସହିତ ହଜାର ହଜାର ଜନଗଣ ଏକତ୍ରିତ ହୋଇ ବ୍ରହ୍ମପୁର ଉପସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ଏହି ସମୟରେ ଦିଗପହଣ୍ଡିଠାରୁ ଫାଷ୍ଟ ଗେଟ୍ ପର୍ଯ୍ୟନ୍ତ ଯେତିକି ଗ୍ରାମଗୁଡ଼ିକ ଅଛି, ଯଥା କାଳୁଆ ଛକ, ଗଣିଆନାଳ ଛକ, ବାଲିପଡ଼ା, ଡେଙ୍ଗାପଦର, ତା ସହ ବ୍ରହ୍ମପୁର ଫାଷ୍ଟ ଗେଟ୍ରେ ସମ୍ବର୍ଦ୍ଧନା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ଏଥିସହିତ ବିପ୍ଳବ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ ନାରାରେ ଏରିଆ କମ୍ପି ଉଠିବା ସହିତ ଅନେକ ଜନଗଣ ବାଇକ୍ ଦ୍ୱାରା ରାଲି ମଧ୍ୟ କରିଛନ୍ତି। ବିପ୍ଳବ ପାତ୍ର ଏବଂ ଭୃଗୁ ବକ୍ସିପାତ୍ର ଏମ୍ପି କ୍ୟାଣ୍ଡିଡେଟ୍ ବାହାରିଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। Bureau report, IJB news.